ତେଲେଙ୍ଗାନା ରାଜନୀତିରେ ରଣନୀତି ପ୍ରସ୍ତୁତ। ମୋଦି ରାହୁଲ ଲଢ଼େଇରେ ଫସିଯିବେ କେସିଆର। ଉଭୟଙ୍କ ଟାର୍ଗେଟରେ କେସିଆର। ଦିନକୁ ଦିନ ଜମୁଛି ତେଲେଙ୍ଗାନା ରାଜନୀତି। ବିଧାନସଭା ନିର୍ବାଚନ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଶାସକ ବିଆରଏସ୍ ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଶୀର୍ଷ ସ୍ତରରେ ପହଞ୍ଚିଲାଣି। ଉଭୟ ଦଳର ନେତା ପରସ୍ପର ବିରୋଧରେ କଡ଼ା ଟିପ୍ପଣୀ ଦେବା ସହ ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସର ନେତାମାନେ ନିଜ ଭିତରେ ଥିବା ମନମାଳିନକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଆସନ୍ତା ସପ୍ତାହରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ସହ ରାଜ୍ୟର ପ୍ରଚାରକୁ ଫୋକସ୍ କରାଯିବ। ସେପଟେ ବିଜେପି ଉଭୟ ଦଳକୁ କଡ଼ା ଟକ୍କର ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଏଭଳି ସ୍ଥିତିରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି ରାଜ୍ୟ ବିଜେପି ସଭାପତି ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେ ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି। ତେଲେଙ୍ଗାନା ବିଜେପି ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଉଥିବା ବେଳେ କିଷାନ ରେଡ୍ଡିଙ୍କୁ ଦଳ ଦାୟିତ୍ୱ ଦେଇଛି। କିନ୍ତୁ କିଷାନଙ୍କୁ ତେଲେଙ୍ଗାନା ମଙ୍ଗ ସମ୍ଭାଳିବା ଦାୟିତ୍ୱ ଦିଆଯିବା ପରେ ଦଳର ପୂର୍ବତନ ସଭାପତି ବନ୍ଦୀ ସଞ୍ଜୟ କୁମାର ଟ୍ୱିଟ୍ ମାଧ୍ୟମରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ନୂତନ ଭାବେ କିଷନ ରେଡ୍ଡି ଦାୟିତ୍ୱ ନେବା ବେଳେ ସଞ୍ଜୟ କୁମାରଙ୍କ ସମେତ ଅନ୍ୟ ଦଳୀୟ ନେତାମାନେ ଉପସ୍ଥିତ ରହିଥିଲେ। ଶାସକ ବିଆରଏସ୍କୁ କ୍ଷମତାରୁ ନ ହଟାଇବା ପର୍ଯ୍ୟନ୍ତ ଦଳ ଶାନ୍ତିରେ ନିଶ୍ୱାସ ମାରିବନି ବୋଲି ସେ କହିଛନ୍ତି। କିନ୍ତୁ ବିଆରଏସ୍କୁ ହରାଇବାକୁ ହେଲେ ଏକ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। କର୍ଣ୍ଣାଟକରେ ପୂର୍ବରୁ ସରକାର ଥିବାବେଳେ ଦକ୍ଷିଣ ଭାରତର ତେଲେଙ୍ଗାନା ରାଜ୍ୟରେ ବିଜେପି ଶାସନକୁ ଆସିପାରିବ ବୋଲି କୁହାଯାଉଛି। ଏପରି ଦାୟିତ୍ୱ ନେବା ପରେ କିଷାନ ରେଡ୍ଡି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଟାର୍ଗେଟ କରିଛନ୍ତି। ବିଭିନ୍ନ ନିର୍ବାଚନ ପ୍ରତିଶ୍ରୁତିକୁ ନେଇ କିଷାନ କେସିଆରଙ୍କୁ ଟାର୍ଗେଟ କରିଛନ୍ତି। ଖେଳ ଆରମ୍ଭ ହେଲା ଓ ତେଲେଙ୍ଗାନାବାସୀ ବିଜେପିର ନେତୃତ୍ୱରେ ବିଆରଏସ୍କୁ ହରାଇବେ ବୋଲି ସେ କହିଛନ୍ତି। ଏପରି ବିରୋଧୀ ମେଣ୍ଟକୁ ଟାର୍ଗେଟ କରିବା ସହ ନରେନ୍ଦ୍ର ମୋଦି ପୁଣି ଥରେ 2024ରେ ପ୍ରଧାନମନ୍ତ୍ରୀ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ତଥା ତେଲେଙ୍ଗାନା ବିଜେପି ସଭାପତି କହିଛନ୍ତି। ତେଣୁ ନୂଆ ସଭାପତି ଦାୟିତ୍ୱ ନେବା ପରେ ତେଲେଙ୍ଗାନା ବିଜେପି ମଧ୍ୟରେ ନୂଆ ଆଶାର ସଞ୍ଚାର ହୋଇଛି। ଏପଟେ କଂଗ୍ରେସ ମଧ୍ୟ ଗଡ଼ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। Bureau report, rising Odisha.